ତୋ ନାଁ କଣ ଝିଅ? ବାପାଙ୍କ ନାଁ?
କଣ? ପୁପୁଲୁ, ପୁପୁଲୁ, ପୁପୁଲୁ ମହାନ୍ତି। କାଛୁ କୁଣ୍ଡିଆ କୁଣ୍ଡିଆଣି ଗୋଟେ ଘା ହେଲା ମାନେ ସେ ଛୁଆ ସେଇ। ସାବିତ୍ରୀ ବେହେରା। ଆରେ, ତୁ କଥା କହିପାରିବୁ ରେ? କଥା କହିପାରିବୁ ଟି? କି ଅନଉଛି ମତେ କାଟେକି। ଇଞ୍ଜେକ୍ସନ ଫିଞ୍ଜେକ୍ସନ କିଛି ଆସିଲାନି। ଏରାକ ବସିଛନ୍ତି ଏଠି, ଥଇରେ ବସିଛନ୍ତି, କିଛି ନାହିଁ। ସେ ଦୀପୁକୁ ଗୋଟେ ଇଞ୍ଜେକ୍ସନ ଦେବାର ଥିଲା ଆଉ ନାଇଁ, ଦିଆହବନି। ସେ ଯାଆନ୍ତୁନି, ସବୁ ବସିକି ଲେଖିବ। ଆମର ଚିତ୍ର ଭିତ୍ର ସବୁ କର, କଳାପଟରେ କର। ସେପଟେ ବୁଲିକି ବୁଲି ଯାଅ, ସେପଟେ କର। ତାଙ୍କ ଅନାନ ବୁଲିକି କର। କିଏ? ନାଇଁ ନାଇଁ। ସେ ତିତିଲି କଥା କହିପାରୁନି, ବୈଷ୍ଣବୀ। ଲାଇନ ଲାଇନ ଲାଇନରେ ଆସ, ଧାଡ଼ିରେ ଧାଡ଼ି ଧାଡ଼ି ହେଇକି ଆସ। ସେଇ ଠିଆ ହୁଅ, ଡାକ୍ତରଙ୍କ ପାଖରେ ଯା ଠିଆ ହବ ଧାଡ଼ି ହେଇକି। ଆ ତୋ ସାର୍ଟ ବଟମ କାଇଁ? ସାର୍ଟ ବଟମ ଦେ। ଖଣ୍ଡିଆ ମୁଣ୍ଡିଆ ସାର୍ଟ କ'ଣ ପିନ୍ଧିକି ଆଉଛୁ କିରେ? ହଁ, ନାହିଁ, ଦେଖିଲେ ଡ୍ରେସ୍ କହୁଛି ନାହିଁ। ହଁ, ସେଠି ଆଉ ବସ ବସ ମାମୁଁ, ବସିଥାଉ ନା, ସେ ଡାକ୍ତର ଆସୁ। ଲିପିକା, ସେମାନେ ଚତୁର୍ଥ ଆସିଲେ। ଖାତାଟା ଦେଖିବା, ଚତୁର୍ଥ ଖାତା। କେତେ ଛୁଆ ଅଛନ୍ତି? 18, 19, 19। ଉପରୁ ଟିକେ ଲେଖିଦେଲେ ଚାଲିବ। ନାଇଁ, ତା ନାଁ ରଞ୍ଜିତ। ତା ବାପା ନାଁ ରଞ୍ଜିତ। ହୁଁ। ସୋମନାଥ। ନାଁଟାକୁ କ୍ଲିୟର କହୁନୁ। ହାଇସି ନାମ ବାପା ନାଁ କହୁଛି ହାଇସି। ଡାକୁ ଗାଁ ଲୋକ ଯାହା ଡାକିବି ସେ ସେଇଆ କହିବ। ମଦୁଆ, ମଦୁଆ, ମଦୁଆ। ସିଏ ବି ଯଦୁଆ କହିଲାଟି ସାନ। ପାଲୁଆ ନା ଇ ବାବା, ପାଠ ପାଠ। ପାଲୁଆ ନୁହଁ, ଦିଲୀପ। ତା ବାପା ନା ଦିଲୀପ। ନାଇଁ, ଗାଁ ଲୋକ ଯାହା ଡାକିବେ ସେ ସେଇଆ କହିବ। କ'ଣ ସୁନେଲି? ମୁଁ ତାଙ୍କ ସମସ୍ତ ବାପା ମା ନାଁ ମନେ ରଖିଛି, ସମସ୍ତଙ୍କର।
ଏଥର ଯିଏ ପଚାରିବ ତ ବାପା ନାଁ କଣ ନା ଦିଲୀପ ବେହେରା କହିବି, ଆଉ ପାଲୁଆ କହିବୁ, ମୁଣ୍ଡଟାକୁ ଫଟେଇଦେବି।
ସେ ପକା। ମୁଁ ଏଠି ଦେଖୁଛି, ତମ ଘରକୁ ଛାଡ଼ିକି କିଏ ସେ ବାପା ନା ଠିକରେ କହିପାରୁନି। ଜାଣିଛୁ ଟି ନୀଳମଣି ବୋଲି?